ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡିତ ଗଜପତି ଷ୍ଟାଡ଼ିୟମରେ ଗଜପତି ଉତ୍ସବ 18ରୁ 22 ତାରିଖ ପର୍ଯ୍ୟନ୍ତ ହେବ। ଏହି 22 ତାରିଖ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ବିଭିନ୍ନ ଷ୍ଟଲ୍ ନିର୍ମାଣ ଚାଲିଛି ଏବଂ ବିଭିନ୍ନ ବିଭାଗ ପକ୍ଷରୁ ନିର୍ମାଣ ଚାଲିଛି। ସେମାନଙ୍କର ସଚେତନତା ସକାଶେ ଏହି ପ୍ରକାର ବାର୍ତ୍ତା ଲୋକଙ୍କୁ ଦେବା ସକାଶେ ଚାଲିଛି ଏବଂ ବିଭିନ୍ନ ପଲ୍ଲୀଶ୍ରୀ ମେଳା ସକାଶେ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସକାଶେ ଜିଲ୍ଲା ପ୍ରଶାସନର ପ୍ରୟାସ ଜାରି ରହିଛି।
ସମସ୍ତେ ଜାଣିଥିବେ, ଗଜପତି ଉତ୍ସବ 2024 ଏଥର ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ପାଳନ କରିବା। ତ ଯେହେତୁ କାଲି ଆରମ୍ଭ ହେଉଛି ମଶାଲ ଯାତ୍ରା, କାଲି 3ଟା ସମୟରେ ଅଛି। ଆଉ ସବୁ ପ୍ରକାର ପ୍ରସ୍ତୁତି, ମାନେ ସବୁ କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ଆଶା କରୁଛୁ ସମସ୍ତେ ସାଙ୍ଗ ହେଇକି ବା ସମସ୍ତେ ମିଶିକି ବହୁତ ଭଲସେ ପ୍ରୋଗ୍ରାମଟା କରିବା।
କ'ଣ କହିବେ ଜିଲ୍ଲାବାସୀଙ୍କୁ, ଏ ଯେଉଁ ସାଂସ୍କୃତିକ ଉତ୍ସବ ହେବ ତାପରେ କ'ଣ କହିବେ?
ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ପ୍ରଚାର ପ୍ରସାରକୁ ନେଇ ସେଇ ଉଦ୍ଦେଶ୍ୟ ନେଇ ହିଁ ଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ବ୍ଲକରୁ ଆମେ ଦୁଇ ଦୁଇଟା ଟ୍ରୁପ୍ ମଗେଇଛୁ, ସେମାନେ ଦେଉଛନ୍ତି। ଅଦର ଡିଷ୍ଟ୍ରିକ୍ଟରୁ ମଧ୍ୟ 10ଟା ଟ୍ରୁପ୍ ଆସୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରୁ 5ଟା ଟ୍ରୁପ୍ ଆସୁଛନ୍ତି। ସବୁ ଆମେ ପ୍ରାୟୋରିଟି ଦେଇଛୁ ଲୋକକଳାକୁ ବେସ୍ କରିକି କାର୍ଯ୍ୟକ୍ରମ ହେବ। ଜିଲ୍ଲାବାସୀଙ୍କ ପାଖରୁ ଏତିକି ଆଶା କରାଯାଉଛି, ସମସ୍ତେ ସେତିକି ମାନେ ସେତିକି ପରିମାଣର ଆମକୁ ସହଯୋଗିତା ଦିଅନ୍ତୁ, ଯାହାଫଳରେ ଆମେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିପାରିବା। ଧନ୍ୟବାଦ।
ଅଫିସର। ତ ଆମର ଏ ବର୍ଷ ଗଜପତି ଉତ୍ସବ 2024 ପାଇଁ ଆମର ପୂର୍ଣ୍ଣ ଇଏର ମାନେ ଆମର ଚାଲିଛି ସଚେତନତା, ଯେଉଁ ଆମେ କରିବୁ, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍, ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯେମିତି ନୂଆ ନୂଆ ସ୍କିମ୍ ଆସିଛି ଆଳୁ ଉପରେ, ଆଳୁ ଚାଷ, ତାପରେ ଫୁଲ ଚାଷ, ଛତୁ ଚାଷ, ଏମିତି ବିଭିନ୍ନ ପ୍ରକାର ଅଏଲ୍ ପାମ୍ ଆମର ଏ ବର୍ଷ ନୂଆ ହେବାକୁ ଯାଉଛି। ଏମିତି ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ସ୍କିମ୍କୁ ଆମେ ଇଏ କରିକି ତାପରେ ଆମେ ସୌନ୍ଦର୍ଯ୍ୟତା କେମିତି ଆମେ ଲ୍ୟାଣ୍ଡସ୍କେପିଂ ଡେଭଲପମେଣ୍ଟ କରିବା ପାଇଁ ଆମର ଏବେ ଯେଉଁ ଚାଲିଛି ପ୍ରିପାରେସନ୍, ପୁରା ଏବେ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ କାଲି ଆମର ଯେହେତୁ ଉଦ୍ଘାଟନୀ ଅଛି, ସେଥିପାଇଁ ଆମେ କେମିତି ଲୋକଙ୍କ ପାଖରେ ଆମର ସ୍କିମ୍ କେମିତି ପହଞ୍ଚି ପାରିବ, କେମିତି ମାନେ ଲୋକଙ୍କ ପାଖରେ ପହଞ୍ଚିକି ଲୋକ କେମିତି ଜାଣିପାରିବେ, ସେଇ ବିଷୟରେ ଆମର ସଚେତନତା ପାଇଁ ଆମେ ପୂର୍ଣ୍ଣ ପ୍ରଚେଷ୍ଟାରେ ଆମେ ଅଛୁ। ଏବଂ କାଲି ଆପଣମାନେ ଦେଖିପାରିବେ ସବୁ କିଛି ଆମର ଷ୍ଟଲ୍ ରେଡ଼ି ହେଇସାରିଲା ପରେ। ତ ଆପଣମାନେ କାଲି ଦେଖିପାରିବେ, କିନ୍ତୁ ଏବେ ସବୁ ଆମର ମାନେ ପ୍ରିପାରେସନ୍ ଚାଲିଛି ସବୁ ସ୍କିମ୍।
କାଲିକି ଗଜପତି ଉତ୍ସବ ଥିବାବେଳେ ବର୍ତ୍ତମାନ କିପରି ପରିସ୍ଥିତି ରହିଛି, ଆମେ ବିଭିନ୍ନ ଷ୍ଟଲ୍ ବର୍ତ୍ତମାନ ଦେଖି ବୁଲି ପରିଭ୍ରମଣ କରି ଆସିଲୁ। ଚାଲନ୍ତୁ ଦେଖିବା କ'ଣ ରହିଛି ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ଏବଂ ବିଭିନ୍ନ ବିଭିନ୍ନ ବିଭାଗର ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ ନିର୍ମାଣ ଚାଲିଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।